ବୁଝୁନାହାନ୍ତି। ତାଙ୍କର ଗୋଟିଏ ଇଚ୍ଛା, ସେ ପୁର ମଧ୍ୟରେ ରହିବେ ନାଇଁ, ନାଇଁ, ନାଇଁ।
ବତକ ଠିକ କଥା କହିଛି ମହାରାଜ।
ମାନେ?
ଦିନକୁ ଦିନ ଆମ ରାଜ୍ୟରେ ବଢି ଚାଲିଛି ନାରୀ ଅତ୍ୟାଚାର, ଲୁଣ୍ଠନ। ରହି ହେଉନି କି ସହି ହେଉନି।
ଦାନବ ସିଂ।
ଗୋଟାଏ ଦସ୍ୟୁ ଆମ ରାଜ୍ୟକୁ ପଶି ଆସିଛି ମହାରାଜ। ବାଟଘାଟ ସବୁ ବନ୍ଦ କଲାଣି, ଏ ମଣିଷ ଗୁଡ଼ାକୁ ହାଣି ପକାଉଛି।
କିଏ ସେ ଦସ୍ୟୁ ମୋ ରାଜ୍ୟରେ ରଚୁଛି ଅନ୍ୟାୟ, ଅଧର୍ମ, ପାତକ ପର୍ବତ?
ମହାରାଜ, ମହାରାଜ,
ସେ ଅଜାମ୍ବିଳ ଦସ୍ୟୁ ମହାରାଜ।
କହିଲ?
ସେ ଅଜାମ୍ବିଳ ଦସ୍ୟୁ ମହାରାଜ।
ଦସ୍ୟୁ ଅଜାମ୍ବିଳ?
ହଁ ମହାରାଜ।
ଜାତିରେ ବ୍ରାହ୍ମଣ ଭେଣ୍ଡିଆଟା ବେଦ ଶାସ୍ତ୍ର ଛାଡ଼ି ଭିକ୍ଷା ମଗା ନ କରି ମଣିଷ ଗୁଡ଼ାକୁ ହାଣି ପକାଉଛି। ସାନ୍ତେ, ସେଦିନ ମୋର ଆୟୁଷ ଥିଲା ବୋଲି ମୁଁ ବଞ୍ଚିଗଲି ନା, ନହେଲେ ମତେ ପୁରା ଘାଣ୍ଟି ଦେଇଥାନ୍ତା।
ନାଇଁ ଭତକ, ମୁଁ ତାକୁ କେବେ ନ କରିବି କ୍ଷମା।
ମହାରାଜ,
ଅବଶ୍ୟ ମହାରାଜ, ମୁଁ ମଧ୍ୟ ଏତେ ଫିର ଦୁର୍ବଳ ନୁହଁ। କାଲି ସୂର୍ଯ୍ୟାସ୍ତ ପୂର୍ବରୁ ସେ ଅଜାମ୍ବିଳକୁ ବନ୍ଧି ଆଣି ପକାଇବି ଆପଣଙ୍କ ଛାମୁରେ।
ମହାରାଜ,
ଯାଉ ସେନାପତି, ଘେନି ଏ ବିପତ୍ତି, ହରିୟାଣ ମୋର ପତି।
ମହାରାଜ,
ଏଇ ଅଙ୍ଗ ଭାଙ୍ଗି ଦେବି, ପଜ ଛଡ଼ାଇବି, ଗାଇଛି ପ୍ରଜା ବିପତ୍ତି। ପାକ ପାକ ଚନ୍ଦନ ଶାନ୍ତି ସ୍ଥାପିବି ରାଜ୍ୟ ମହଲରେ। ଆରେ ସତ୍ୟ ନ୍ୟାୟ ଧର୍ମ ସ୍ଥାପି ଏ ଜୀବନ, ଯାଉ ଏ ଜୀବନ ମୋର। ତୁଚ୍ଛ ମରିଚିକା ମାୟାର ବନ୍ଧନ, ଜୀବିକା ଖେଳ ସଂସାର, ନାଶ ହେବ ଅଧର୍ମ। ସତ୍ୟ କରିବି କରମରେ ନାଶ।
ଧନ୍ୟ ଧନ୍ୟ ଆପଣ ମହାରାଜ। ଏଇବାର ସେ ଅଜାମ୍ବିଳଟାକୁ ପୁରା ଘାଣ୍ଟି ଦେବେ। ମହାପାପୀ, ମଣିଷ ମାରିବୁ ମଣିଷ।
ଅବଶ୍ୟ ମହାରାଜ, ସେ ପାପୀଟାକୁ ଛାଡ଼ନ୍ତୁ ନାହିଁ। ତାକୁ ଦଣ୍ଡ ଦେଇ ସବୁଦିନ ପାଇଁ ଅନ୍ଧାର ମଧ୍ୟରେ ମିଶାଇ ଦିଅନ୍ତୁ।
ଏକା ଅଜାମ୍ବିଳ ନୁହେଁ ଦାନବ ସିଂ, ମୋ ରାଜ୍ୟରେ ଯିଏ ରଚିବ ଅନ୍ୟାୟ, ଅଧର୍ମ, ପାତକ ପର୍ବତ, ବିଚାରରେ ସମସ୍ତଙ୍କୁ ଦେବି ଦଣ୍ଡ।
ମହାରାଜ, ମହାରାଜ,
ମହାରାଜ,
ହଁ, କଠୋର ଦଣ୍ଡ।
ମହାରାଜ, ମହାରାଜ, ମହାରାଜ। ହେ ବତକ, ଅନ୍ଧାର ରାତିର ବିକଟାଳ ଅନ୍ଧାର।
ହେଲେ ସାନ୍ତେ, ସତରେ କଣ ସେ ମାରିବ ଶବରଟାକୁ? ସେ ଯଦି ମାରି ଆମର ଉପକାର କରେ, ପୁଣି ତାକୁ ରାଜଦଣ୍ଡରେ ନା, ଏ କଥାଟା ଗୋଟେ ଅସୁନ୍ଦର ହବ।
ବତକ, ଆରେ କଣ୍ଟାକୁ କଣ୍ଟାରେ ଖୋଳିବା,
କଣ୍ଟାକୁ କଣ୍ଟାରେ ଖୋଳିବା।
ଆଉ ମାଛ ଠେଲାକୁ ମାଛରେ ଭାଜିବା, ଏହା ମାତ୍ର ମୋର କାମରେ ବତକ। ଏଇଟା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ।
ଏ କଥାଟା କଣ ଏ ବତକ ମୁଣ୍ଡରେ ପଶିବ? ଟିକେ ବୁଝେଇ ଦଉନାହାନ୍ତି, ତାପରେ କଣ ହବ?
ଏ ବତକ, ଆମେ ଶବରଟାକୁ ମରାଇବି ଅଜାମ୍ବିଳ କରରେ, ଆଉ ଅଜାମ୍ବିଳକୁ ମରାଇବି ରାଜଦଣ୍ଡରେ।
ସାନ୍ତେ,
ମାଛଟାକୁ ଖାଇବି ମୁଁ।
କଣ୍ଟା ବାଜିବ ସେ ଅଜାମ୍ବିଳ କଣ୍ଠରେ। ସାନ୍ତେ, ଆପଣଙ୍କ ମୁଣ୍ଡଟାକୁ ପୁରା ମାନିବାକୁ ପଡିବ। ଆଉ ଅଜାମ୍ବିଳଟା ଆଉ କଣ ଧନ ପାଇବ? ରାଜା ନିଶ୍ଚୟ ଦେବେ ତାକୁ ମୃତ୍ୟୁଦଣ୍ଡ।
ଅବଶ୍ୟ ସେ ଅଜାମ୍ବିଳଟା ମରିବ ନିଶ୍ଚୟ।
ଏଇ ସାନ୍ତେ, ମରିବ ମାନେ?
ତାକୁ ରାଜଦଣ୍ଡରେ ପକାଇ ତାକୁ ଅନ୍ଧା ଏସବୁ ରାତ୍ରିର ବିକଟାଳ ଅନ୍ଧା।
ଏଇ ସାନ୍ତେ,
ଦାନବ ସିଂ,
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ସିଂ, ମୁଁ ମଧ୍ୟ ଅନ୍ଧାର ଠିକ ଅନୁମାନ କରିଥିଲି। ଦାନ ସିଂ, ସିଏ ମୋ ଝିଅକୁ ଘୋଡ଼ାଇ ନେଇଛି ମାତ୍ର ଜଣେ।
କିଏ ମା?
ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ମହାରାଣୀ।
ସାନ୍ତେ।
ଆମ ଧର୍ମଧାରୀ ରାଜା ଏପରି ବିଶ୍ୱାସଘାତକତା କରିବେ? ଛି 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 ଛି।
ହଁ ମା, ଆମେ ଆପଣଙ୍କୁ କାହିଁ ମିଛ କହି ପୁଣି ଦୁଃଖରେ ଘାଣ୍ଟିବୁ? ସାନ୍ତେ ଯାହା କହିଛନ୍ତି ସେ ଠିକ କଥା।
କଟକ,
ମା, ଆମେ ଆପଣଙ୍କୁ କାହିଁ ମିଛ କହି ଦୁଃଖରେ ଘାଣ୍ଟିବୁ ମା? ସାନ୍ତେ ଯାହା କହିଲେ ଠିକ କଥା।
ମତେ ମଧ୍ୟ ବଧ କରି ଆଣିବେ ବୈରିତ୍ର ନାରୀ। କଥା ମଧ୍ୟ ସତ୍ୟ ବତକ।
ସତ୍ୟ ମା, ସତ୍ୟ। ଆପଣ ପରା ପର ଝିଅ, ଯେ ନିଜ କନ୍ୟାକୁ ମାରିପାରେ ସେ କଣ ଆପଣଙ୍କୁ ଛାଡ଼ିବ?
ତୁମେ ଚିନ୍ତା ବର୍ଜନ କର ମହାରାଣୀ।
ଦାନ ସିଂ,
ଏ ଧନ ସିଂ ଅଛି ନା, ପ୍ରୟୋଜନ ହେଲେ ମୁଁ ତାକୁ ସବୁଦିନ ପାଇଁ ଏ ଅନ୍ଧାରରେ ମିଶାଇ ଦେବି।
ହଁ
ଦାନ ସିଂ,
ପ୍ରୟୋଜନ ହେଲେ ଦେବୀ ଧୋକାରେ ରାଜା ଅଟନ୍ତି ମାରୁଆ। ଠକି କଥା ଚଳିବନି ଏଠି, ଠକା ଠକି କଥା ଚଳିବନି ଏଠି। ସେନାପତି ମୁନି ଶଙ୍କାରେ ରାଜା ଅଟନ୍ତି ମାରୁଆ। ଚିନ୍ତା ଦୂର କର ମନ ମୋର ଧୀର, ଚିନ୍ତା ଦୂର କର ମନ ମୋର ଧୀର, ଛଡ଼ାଇବି ନାରୀ ଲଙ୍କାରେ ରାଜା ଅଟନ୍ତି ମାରୁଆ।
ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମା, ନିଶ୍ଚୟ ଆଣିବୁ ଆପଣଙ୍କ। ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମା, ନିଶ୍ଚୟ ଖୋଜି ଆଣିବୁ ଆପଣଙ୍କ କନ୍ୟାକୁ।
ବତକ,
ମୁଁ ଏବେ ଆସୁଛି ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ବତକ, ବତକ, ବତକ,